ଆଜି ଆସିଥିଲୁ ଯେହେତୁ ଆମର ତିନି ଜଣ ସାମ୍ବାଦିକଙ୍କ ନାଁରେ ମିଥ୍ୟା ମକଦ୍ଦମା ରାୟଗଡ଼ା ଥାନାରେ ରୁଜୁ ହୋଇଥିବା ଏବଂ ଆଇଆଇସିଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିଥିବା, ଆମେ ଯେଉଁ ଆମର ଯେଉଁ ସାମ୍ବାଦିକମାନେ ଯେଉଁ ଏଫଆଇଆର୍ ଦେଇଥିଲେ, ସେମାନଙ୍କ ଇଏ ବି କେସ୍ ରେଜିଷ୍ଟ୍ରି ନ ହେବା ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ଆଜି ଆସି ପହଞ୍ଚିଥିଲୁ। ଜିଲ୍ଲାପାଳଙ୍କ ସମସ୍ତ ବିଷୟ ଆମେ ବିସ୍ତୃତ ଭାବେ ବର୍ଣ୍ଣନା କଲୁ ଯେ ସାମ୍ବାଦିକମାନେ ଯେ ଗଜପତି ଜିଲ୍ଲାରେ କାର୍ଯ୍ୟ କରିବା ବହୁତ କଷ୍ଟ ହୋଇପଡ଼ୁଛି। ଯେଉଁମାନେ ନିରପେକ୍ଷ ଭାବେ ସାମ୍ବାଦିକତା କରୁଛନ୍ତି, ତାଙ୍କ ନାଁରେ କେସ୍ ହେଉଛି, ମିଥ୍ୟା ମକଦ୍ଦମା ଦାଖଲ ହେଉଛି। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ବ୍ଲକ ବେଗଡ଼ା ପ୍ରାଇମେରୀ ସ୍କୁଲ। ସେଠି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ତିନି ଜଣ ସାମ୍ବାଦିକ ନାଁରେ ମିଥ୍ୟା ମକଦ୍ଦମା ଦାଖଲ କରିଛନ୍ତି। ସେ ଆଗରୁ କହିଛନ୍ତି ଯେ ମୋତେ ଧମକେଇ ପଇସା ନେଇଛନ୍ତି ବୋଲି ଗୋଟେ ଦେଇଛି, କିନ୍ତୁ ପରେ ରିପୋର୍ଟ ଦେଇଛନ୍ତି ଧାର ନେଇଛନ୍ତି। ତେଣୁ ସାମ୍ବାଦିକମାନଙ୍କୁ ସେ ଚିହ୍ନି ନାହାନ୍ତି, ଧାର କେମିତି ଦେଲେ? ବ୍ୟବସାୟ ନାଁରେ ପଇସା ଦେଇକି ଧାର ବୋଲି କହୁଛନ୍ତି। ତେଣୁ ଏହାର ନିରପେକ୍ଷ ତଦନ୍ତ କରିବା ଆଜି ଜିଲ୍ଲାପାଳଙ୍କ ଆସିଥିଲୁ। ଜିଲ୍ଲାପାଳଙ୍କୁ ଦେଖା କଲୁ। ସମସ୍ତ ସାମ୍ବାଦିକମାନେ ମିଳିତ ଭାବେ କହିଲେ ଏହାର ନିରପେକ୍ଷ ତଦନ୍ତ କରାଯାଉ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ନିରପେକ୍ଷ ତଦନ୍ତ ହେବ, ସମସ୍ତ ପ୍ରକାର ତଦନ୍ତ କରି ଆପଣଙ୍କୁ ଖୁବ୍ କମ୍ ଦିନ ଭିତରେ ଆପଣଙ୍କୁ ଜଣାଇବି ବୋଲି ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ସହିତ ପୋଲିସର ମଧ୍ୟ ତଦନ୍ତ କରାଯାଉ। ପୋଲିସ କାହିଁକି ନିରପେକ୍ଷ ଭାବେ ତଦନ୍ତ ନ କରି କେସ୍ ଏକତରଫା ଭାବେ ରେଜିଷ୍ଟ୍ରେସନ କରୁଛି? ଏଭଳି ଯଦି ଜିଲ୍ଲାରେ ଚାଲୁ ରହିବ, ତେଣୁ ସାମ୍ବାଦିକ ନ୍ୟୁଜ୍ ଲେଖିବା ପାଇଁ ବି ଭୟଭୀତ ହେବେ। ତେଣୁ ଆଗାମୀ ଦିନରେ ସାମ୍ବାଦିକମାନେ ସବୁ ଏକତ୍ରିତ ରହି ଏହାର ପ୍ରତିବାଦ କରନ୍ତୁ ଏବଂ ଜିଲ୍ଲାପାଳ ପ୍ରତିଶ୍ରୁତି ସେ ବି ପାଳନ କରିବେ ବୋଲି ଆମେ ଆଶା କରୁଛୁ।